ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ଡିନର ରେସିପି ପ୍ରିପେୟାର କରିବା। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଆ ଦେହରେ ପ୍ରୋଟିନ୍ ପୁରା ଭରି ହେଇକି ଥାଏ। ଫାର୍ଷ୍ଟ ତାକୁ ଭିଜେଇ ଦେବା ଭଲସେ, ତାପରେ ପ୍ରେସର କୁକରରେ ଦେଇଦେବା, ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଟମାଟୋ ଦେଇଦେବା, ତାକୁ 4ଟା ଖଣ୍ଡେ ସିଟି ଦେଇଦେବା ଭଲସେ, ଯେମିତି ସେ ସିଝିଯିବ। ତାପରେ କରେଇରେ ଟିକେ ସୋରିଷ ତେଲ ନେଇଯିବା, ଟିକେ ଚିନି ଦେଇଦେବା, ପିଆଜ ଦେଇଦେବା, କଞ୍ଚା ଲଙ୍କାକୁ ପୁରା ଫାଳ ଫାଳ କରିକି ମଝିରୁ ଦେଲେ ବଢ଼ିଆ, ଅଧିକା ଟିକେ ଦେଲେ ବଢ଼ିଆ ବାସ୍ନା ଆସିବ। ରସୁଣ ଛେଚା, ଅଦା ଛେଚା ଦେଇଦେବା, ଲଙ୍କାଗୁଣ୍ଡ ଆଉ ତଡ଼କା ମସଲା, ଧନିଆ ଗୁଣ୍ଡ ଦେଇକି ତାକୁ ଭଲସେ କଷିବା। ଯଦି ତଡ଼କା ମସଲା ନଥିବ, ମିଟ୍ ମସଲା ଦେଇଦେବେ, ବଢ଼ିଆ ବାସ୍ନା ଆସିବ। ତାପରେ ଯେଉଁ ସିଝେଇକି ରଖିଥିବା ତାକୁ ଦେଇଦେବା, ତାକୁ ଟିକେ ଭଲସେ ଫୁଟେଇବା। ତାପରେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା, ଯେମିତିକି ସୋରିଷ ତେଲରେ ଟିକେ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସେଇ ଛୁଙ୍କଟିକୁ ତା ଦେହରେ ଦେଇଦେବା। ତାକୁ ଆଉ ଟିକେ ଭଲସେ ମିକ୍ସ କରିବା। ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବା। ବାସ୍, ଆମର ରେଡ଼ି ହେଇଗଲା ସାଧା ତଡ଼କା। ବହୁତ ହି ବଢ଼ିଆ ଲାଗୁଥିଲା। ଆକୁ ରୁଟି, ପରାଠା, ନାନ୍ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।